ବ୍ଲଡ଼ ବାହାରିଗଲା ପୁଣି ତିନି ସିରିଞ୍ଜ, ସେଟା ବ୍ଲଡ଼ ପୁଣି ପଳେଇଲା ନା।
ଥାଉ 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 ଥାଉ।
ଏତେ ବଡ଼ ସିରିଞ୍ଜଟା ନେଇ କାହାର ନ ହଉ, ଭଗବାନ ନ କରନ୍ତୁ, କାହାର କିଛି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ। ସିଏ ପୁରା ଡରି ଯାଇଛି, ମାମା କେବେ ବି ଆଉ ଆସିବନି ଏଠିକି, ଏଠି ସିନା ଆସିଲେ ଏମିତି ହବ। ତ ଚାଲ ଯିବା ଘରେ, ଦେଖେଇବି ରିପୋର୍ଟ ମୋର କ'ଣ ଆସିଛି। ସେଥିରେ ହାଲକା ଟିକେ ଚିନି ପକେଇଛି ଆଉ ଏ ହେଲା ଆମର ବ୍ଲାକ୍ ସଲ୍ଟ ପଡ଼ିଗଲା। ଦେଖିବା, ଟେଷ୍ଟି ମଜା।
ପିଅ ପିଅ, ନିଅ, ପିଅ, ଏବେ ଯିବ।
ଗୁଡ୍ ଗର୍ଲଟା ସବୁ ଦେଖିବା ଫିନିଶ କରିପାରିବ ନା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଲୋ ମାଲୋ, ପଇସା।
ଦାଦି, ତମେ ଏଇଠି ଠିଆ ହେଲ।
ଠିଆ ହେଲେ ବୋଲି ସେ ପଡ଼ିଗଲା।
ପଡ଼ିଥାନ୍ତା।
ହଁ।
ଓ, ସେ ଏଠି ଖେଳିବ।
ଖେଳିବ ଏଇଠି ମାମା? ନା, ସେ ସାମ୍ନାରେ ଆସିବ କ୍ୟାମେରାରେ। ତ ସାଙ୍ଗମାନେ, ଆମେ ବାହାରିକି ରେଡ଼ି ହେଇଗଲୁଣି। ଆମ ପିକୁ ଏଟାଙ୍କର ଅଛି ମ୍ୟୁଜିକ୍ କ୍ଲାସ୍ ଏବେ, ଆଉ 4ଟା ବେଳକୁ ପୁଣି ଅଛି ଟ୍ୟୁସନ୍। ଆଉ ଆମର ଟିକେ କାମ ଅଛି। କାମ କ'ଣ ନା, ଆମେ ଯିବୁ ଟିକେ ହସ୍ପିଟାଲ ପୁଣି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି। ଦେହ ମାନେ କ'ଣ, ପେଟ କୁହୁଳୁଛି ନା କି କୁହୁଳୁଛି, ପୋଡ଼ୁଛି। ଆପଣମାନେ ଯଦି କିଏ କ'ଣ ଜାଣିଛନ୍ତି, ନିହାତି ଜଣେଇବେ। ବାକି ନା।
ପେଟ କଣ କାଲି କୋଉଟା କହିଲି?
ହଁ। ମୁଁ ଭୁଲି ଯାଇଛି।
ମୁଁ ବି ଭୁଲି ଯାଇଛି। କହୁନା ତମେ।
କ'ଣ ପେଟ ଖାଉନ ବୋଲି ପେଟ ଏମିତି ହେଉଛି ନା କ'ଣ? ତ ପେଟ ପ୍ରବଳ ପୋଡ଼ୁଛି, କୁହୁଳି କୁହୁଳି କାଟୁଛି, ମୁଁ ଜାଣିପାରୁନି। ବାକି ଗଲେ ଡକ୍ଟରଙ୍କୁ ଟିକେ ଦେଖେଇଦେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ ନା କ'ଣ?
ଠିକ୍ ଅଛି।
ମାନେ ଆଜିକାଲି ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଅଧିକ ଟେନସନ୍ରୁ ଆଉ କିଛି ନ ହେଇଯାଉ, ନାଇଁ କି? ତ ସେଥିଲାଗି ଆଗେ ଡକ୍ଟରଙ୍କୁ ଟିକେ ଦେଖେଇଦେଲେ ଟେନସନ୍ ଫ୍ରି। ତ ଚାଲ, ଲେଟ୍ କରିବାନି, ପିକୁ ଏଟାକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିବା, ଛାଡ଼ିକି ଯିବା ହସ୍ପିଟାଲ। ଯିବା, ରେଡ଼ି? ଚାଲ। ଆମର ଡକ୍ଟର ଆସୁଛନ୍ତି, କେଉଁଠୁ ଆସୁଛନ୍ତି? କଟକ ନା ଭୁବନେଶ୍ୱର?
କଟକ।
କଟକରୁ ଆସୁଛନ୍ତି ଡକ୍ଟର।
ଭୁବନେଶ୍ୱର।
ଭୁବନେଶ୍ୱରରୁ।
ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି ଏଇଠି ଆମର ଗୁପ୍ତାକୁ। ଯିବା ଏଇଖିଣା ଟିକେ ଦେଖେଇ ଦେଇକି ଆସିବା। ଯିବା, ସରିଲା କାମ, ରେଡ଼ି, ଚାଲନ୍ତୁ ଯିବା। ଗୋଟେ ଛୁଆ ଛତା ଆଣିକି ଆଇଛି ମ୍ୟୁଜିକ୍ କ୍ଲାସ୍କୁ। କେଉଁଠି ଖରା ହେଉଛି? ଟୋଟାଲି ଖରା ନାହିଁ, ଛତା ଧରିକି ଗଲାଣି ପୁଣି।
ବର୍ଷା ଉଠେଇଯିବ।
ନିଅ, ବ୍ୟାଗ୍ ନିଅ। ନିଅ।
ବର୍ଷା ଉଠେଇଯିବ କି ନାହିଁ?
ବର୍ଷା ଉଠେଇଛି ବୋଲି ଏ ଅଧିକା ଅଧିକା ଆଉ ନାଇଁ। ଚାଲ। ତ ଏବେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ବ୍ଲଡ଼ ଟେଷ୍ଟ ହେବ ବୋଲି କହିଲେ। ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଦିଆହେଇଗଲା ଏବେ।
ମୁଁ କହିଲି ଏଣ୍ଡୋସ୍କୋପିରେ ପ୍ରାୟ ଗୋଟେ ପାଇପ୍ ପୁରେଇବେ ମୋତେ ଲାଗୁଛି, ହେଲା।
ଏଣ୍ଡୋସ୍କୋପିଟା ପାଇପ୍ ପୁରାନ୍ତି ଜାଣିଛ?
ପ୍ରାୟ କନଫର୍ମ ନୁହଁ, ମୁଁ ବି କେବେ କରିନି ନା।
ତମେ ତ କାହିଁକି କହୁଛ କାହିଁକି? ତ ଏବେ ଆମର ଏଣ୍ଡୋସ୍କୋପି ହେବ। ବ୍ଲଡ଼ ଦିଆ ହେଇକି ନା ବ୍ଲଡ଼ ହେଉଛି। ଏଇ ମୋ ହାତ ହେଇସାରିଲାଣି।
ଆରେ, ତମେ ଏଇଟା ଡ୍ରେସ୍ କାଇଁ ପିନ୍ଧୁଛ?
ଡ୍ରେସ୍ ପିନ୍ଧି।
ଖୋଲା ବେଶୀ ଜାକିକି ରଖ ହାତଟା, ଏମିତି ଜାକିକି ରଖ, ଏଇଟା ଜାକି ହଉଛ।
ଆରେ ନାଇଁ।
ଏମିତି ଜାକିକି ରଖ।
ସେଟା ସେ ଯେ ଏଇଟା ଟାଇଟ୍ ହଉନି, ମାନେ ଏତେ ବ୍ଲଡ଼ ବାହାରିଗଲା ପୁଣି। ତିନି ସିରିଞ୍ଜ ସେଠି ଦେଲି, ପୁଣି ଏଠି ଏକ୍ସଟ୍ରା।
ଜାକିକି ଧୀରେ ଧୀରେ କିଛି ବାଟ ଆସିଥାନ୍ତା। ହାତ ଯୋଉ ସିଧା କରିଦେଲ।
ବହୁତ ସାରା ବ୍ଲଡ଼ ପୁଣି ପଳେଇଲା ନା।
ଥାଉ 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 ଥାଉ।
ଏତେ ବଡ଼ ସିରିଞ୍ଜଟା ନେଇଛ ନା, ସେଥିଲାଗି ମୁଁ ଭାବୁଛି। ହଉ।
ତମେ ମାମା ଆସିଗଲ ମ୍ୟୁଜିକ୍ କ୍ଲାସ୍ରୁ? ହଁ।
ବସିକି ଏଠି ୱେଟିଂ ହଲ୍ରେ ବସିଛୁ, ଆପଲ୍ ଖାଉଛନ୍ତି ମ୍ୟୁଜିକ୍ କ୍ଲାସ୍ରେ ଆସିକି ନା। ପଡ଼ିଯିବ ଯଦି ଫୋପାଡ଼ି ଦେବି ମାମା, ଖେଳନା ଆଉ ଖୋଜିନେ ପାଇବନି, ହେଲା?
ସେ ତଳେ ପଡ଼ିବ।
ପଡ଼ିନେ ଫୋପାଡ଼ି ଦେବି, ବୁଝିଲ? ତଳେ ପଡ଼ିନେ ଏଠି ଗନ୍ଧିଆ ନା, ସେଥିଲାଗି, ବୁଝିଲ?
ତମେ ଡକ୍ଟରଙ୍କୁ ଦେଖେଇଲ ଫାର୍ଷ୍ଟ ଟାଇମ୍ ଏଣ୍ଡୋସ୍କୋପି, କେମିତି ଲାଗିଲା କୁହ।
ତୁମେ କେବେ ଜାଣିଛ କେମିତି କ'ଣ ହୁଏ?
ମୋର ଦରକାର ନାହିଁ ଜାଣିବା, ମୋର ଖାଇବା ପିଇବା ସଫିସିଏଣ୍ଟ ହବ, ଠିକ୍ ଅଛି।
ତମେ ତ ଖାଇବାରେ ହେଳା କରିବନି, ତମର କାହିଁ କାମ? ସେମିତି କାହାର ନ ହଉ, ଭଗବାନ ନ କରନ୍ତୁ, କାହାର କିଛି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ନା କ'ଣ?
ହୁଁ।
ବାକି ମୋର ତ ଏଇଟା ହେଲା। ଆଉ କେମିତି କ'ଣ ଜାଣିଛ ନା, ଗୋଟେ ପାଇପ୍ଟେ ଆଣିଲେ, ପାଟିରେ ଗୋଟେ କ୍ଲିପ୍ ଭଳିଆ ଦେଇଦେଲେ କାମୁଡ଼ି ଧରିବ, ତା ଭିତରେ ପାଇପ୍ଟା ପୁରେଇ ଭିତରକୁ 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 ପୁରେଇ ଦେଲେ ମୋତେ 2-3 ଥର ପୁରା ବାନ୍ତି ଲାଗିଥିଲା। ଆଖିରୁ, ନାକରୁ, ପାଟିରୁ ସବୁଠୁ ପୁରା ପାଣି ବାହାରି ପଡ଼ିଲା। ପୁରା ବାନ୍ତି ଉଠେଇଛି, ମାନେ 3-4 ଥର ଭଳିଆ ବାନ୍ତି ଉଠେଇଛି। ତଥାପି କାମୁଡ଼ିକି ପୁରା ଚାପିକି ରଖିଲି, ମାନେ ଅଲଗା ପ୍ରକାର ଫିଲ୍। ଏ ଭାଇ, ଏମିତି ଲାଇଫ୍ରେ ଆଉ କେବେ ସେକେଣ୍ଡ ଟାଇମ୍ ନ ହଉ। ମୁଁ ଏବେ ନିଜ ମାନେ ଦେହର କେୟାର ନେବି ଆଜ୍ଞା।
ଆଉ ତୁମେ ବି ଏଇଠିକି।
ଜମା ଆସିବନି।
ମାମା?
ହେଲା, ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ।
ମାମା, କ'ଣ କହିଲ?
ଆଉ ଦିନେ ବି ଏଇଠି ଆସିବନି ହେଲା।
ଦିନେ କି ଆସିବାନି?
ମୋ ମା ତ ପୁରା ଡରିଗଲା।
ହଉ।
ନାଇଁ କି? ସେ ପୁରା ଡରିଗଲା ହେଲା।
ଠିକ୍ ଅଛି।
ମାମା, କ'ଣ ହେଇଛି, କ'ଣ ହେଇଛି? ମୁଁ ଖାଲି ମାନେ ବାନ୍ତି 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 କଲା ଭଳିଆ ସହଜ, ମାନେ ବହୁତ ଥର ବାଥରୁମ୍ ଯିବି, ମାନେ ଛାପ ପକେଇ ଗୋଟେ କେମିତି କେମିତି ଲାଗୁଥିଲା ନା, ଯୋଉ ଲିକ୍ୱିଡ଼ ଗୋଟେ ଦେଇଥିଲେ କି କ'ଣ, ତଣ୍ଟିରେ ଲାଗିଲା ଗୋଟେ। ହଁ, ସିଏ ପୁରା ଡରି ଯାଇଛି, ମାମା କେବେ ବି ଆଉ ଆସିବନି ଏଠିକି, ଏଠି ସିନା ଆସିଲେ ଏମିତି ହବ। ତ ଚାଲ ଯିବା ଘରେ, ଦେଖିବି ରିପୋର୍ଟ ମୋର କ'ଣ ଆସିଛି କ'ଣ ନାହିଁ। ବସିବି ଆଉ ରେଡ଼ି। ରାବିଡ଼ ନା ଏଇଟା? କାଜୁ ରେଡି। ଧର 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 ନା, ଚାମଚ ଡାଡି ଆଣୁଛନ୍ତି, ତମେ ଧର।
ପିଅ ପିଅ, ନିଅ, ପିଅ, ଏବେ ଯିବ।
ଗୁଡ୍ ଗାର୍ଲଟା। ସବୁ ଦେଖିବା, ଫିନିଶ କରିପାରିବ ନା? କରିଦବ ତ? ଦେଖିଆ।
ପିଉନ ମାମା।
ତମର ସରିଲା? ତମ ଝିଅର ସରିଲାଣି ଏ ବର୍ଷ, ତମର ସରୁ ଜଲ୍ଦି। Yes, good girl. ଜଲ୍ଦି ଫିନିଶ କର, ଏତେ ଟାଇମ୍ କ'ଣ ନଉଛ? ନବା ଆମ ପିକୁଟାକୁ ଦବା, ଚାଲ। ବସିଛ କ'ଣ ପାଇଁ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ମୋ ମା ଆଖି ବୁଜିକି ବସିଛନ୍ତି, ମୁଁ ଦେବି ଗୋଟେ, ଆଣିଛି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍। ମୁଁ କହିଲି ମା ଆଖି ବୁଜିକି ବସିଥାଅ, ମୁଁ ଆଣିକି ଆସୁଛି ଦେବି, ସେଇଥିପାଇଁ ବସିଛନ୍ତି ସେ ନା। ହଉ, ଦେଇ ସାରିଲେ thank you କହିବ ନା? କହିବ? ଇ ବାବା, କି ଖୁସି ଲୋ! କ'ଣ ଗୋଟେ ଭାବିଛି ମୋ ମମି ମୋ ପାଇଁ କ'ଣ ଆଣିଛନ୍ତି ଦେଖିବା। ଏଇଟା ମୋ ପିକୁ ପାଇଁ ଆସିଛି। ଖୁସି ନା? ଆଁ? କେତେ ଖୁସି?
ମୁଁ ଭାବିଥିଲି ଚେରି କୋଳି ଆସିବ।
ହଁ, ଏଇଟା ଚେରି କୋଳି କି? ତମକୁ କିଏ କହୁଥିଲ ମା ଏତେ କଥା?
ନାଁ ହେଲା ଚେରି କୋଳି।
ଚେରି କୋଳି? ତମେ ଏତେ କଥା କେମିତି ଜାଣୁଛ? ହୁଁ?
ଆପଲ ଭଳିଆ ହୁଏ।
ଧୁଆ ହେଇନି, ଧୁଆ ହେଇନି, ଧୁଆ ହେଇକି।
ଧୋଇ ଦେଖିଆ ନା।
ହଁ, ମୁଁ ଆଣୁଛି ଧୋଇକି ଦିଅ।
ୱା ୱା।
ବାଏ ବାଏ, ଟ୍ୟୁସନ୍ ଯାଉଛ?
ଦେଖ ଟିକେ।
ଯିବି ବେଟି।
ହଁ।
ହଉ, ସବୁ ପାଠ ପଢିକି ଆସିବ ହେଲା, ନୂଆ ପାଠ ପଢିବ। Okay, bye.
Bye bye.
Tata. ମାମା ଆସିଗଲ ଟ୍ୟୁସନରୁ?
ହଁ।
ଏବେ କ'ଣ କରୁଛ?
ଆରେ, ଏଇଟା କାଟିବ।
କାଟିବ? କ'ଣ ଏଥିରେ ଅଛି ଖୋଲିବ? ତା ମମି ଜିନିଷ ଅଛି। ହଁ ନା? ତମେ କ'ଣ ବାହାର କରୁଛ?
ନା ରେ, ମୋ ଜିନିଷ ଅଛି।
ତମ ଜିନିଷ ଦିଅ, ମୋ ବା କାଟି ଦଉଛି। ଇଲୋ ମା, ଚାକୁ ଛୁଆ ଧରନ୍ତିନି ନା ବାବା।
କାଟିଦିଅ।
ମୁଁ କାଟିଦେବି ଏବେ, ମୁଁ କାଟିବି ଆଉ ଆମ ଝିଅ ଦେଖିବେ ଏଥିରେ କ'ଣ ଅଛି। Yes, ready. କ'ଣ ଅଛି ଦେଖିବା ଭିତରେ। ବାହାରିଲାରେ, ବାହାରିଲାରେ, କ'ଣ କ'ଣ ବାହାରିଲା? ରଜ ସପିଂ, ରଜ ପାଇଁ ଆସିଲା ନା ସାମାନ? ୟେସ୍, ଆସିଗଲା ସନସ୍କ୍ରିନ୍ ଲୋସନ୍। ୟେସ୍, ଆହୁରି କ'ଣ ଅଛି? ଆଉ କ'ଣ? ମାଲୋ, ବର୍ଷା ଉଠେଇଲାଣି। ଦେଖାଅ।
ୱାଓ!
ୱାଓ!
ନିଅ, ଦେଖିବ ଖୋଲିକି।
କ'ଣ ଏଟା? ୟେସ୍, ଭେରି ଗୁଡ୍, ବହୁତ ସୁନ୍ଦର। ଦିଅ। ରଜ ପାଇଁ ଆସିଗଲା, ଆରମ୍ଭ ହେଲା ମାର୍କେଟିଂ। ପୁଣି ମାର୍କେଟରୁ ବହୁତ ସାରା ସାମାନ ଆସିବାର ଅଛି ନା କି? ରେଡ଼ି। ମୋ ମାଆର ସନ୍ଧ୍ୟାବେଳେ ଶସ୍ତା ସୁନ୍ଦର ମଜବୁତର ଖାଦ୍ୟ ସୁଜି। ଦେଶୀ ଘିଅରେ ଟିକେ ଭାଜିଦେଲି କାଜୁ ଟିକେ, କିସମିସ୍ ଟିକେ। ତାପରେ ଏବେ ଆକୁ ବାହାର କରିଦେବା।
ଗୋଟେ କଣ ଚାଲିଛି?
ଏ ମୋ ମା ପାଇଁ ସୁଜି ଟିକେ ବନଉଛି।
ହେଇ ହେଇ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କ'ଣ କରୁଥିବେ? ଆପଣ ମୁଁ କ'ଣ କରୁଛି ଦେଖନ୍ତୁ, ଏପଟେ ଡାଡି ବସିଛନ୍ତି କଣ? ଏଇ ଏଇ ଏଇ।
ନେଇଯା, ରଖିଦବ, ଖରାପ ହେଇଯିବ ମୋବାଇଲ।
ଦେଖନ୍ତୁ, ଏମିତି ମମି ଡାଡି ବସିଛନ୍ତି ଏଇଠି ନା।
ବର୍ଷା ଆସୁଛି।
ଆପଣ ଦେଖୁଛନ୍ତି, ବର୍ଷା ଆସିଲାନି କେମିତି? ଦେଖୁଛନ୍ତି? ଦେଖନ୍ତୁ, ମୁଁ ଏଆଡ଼େ ବୁଲୁଛି। ଦେଖୁଛନ୍ତି? ଦେଖୁଛନ୍ତି କେମିତି ବର୍ଷା ହଉଛି? ଏପଟେ ଡାଡି ବସିଛନ୍ତି। ଆପଣ କମେଣ୍ଟ କଲେ ମୁଁ ଲାଇକ୍ ସେୟାର କରିବି। ଲାଇକ୍ କରିବେ, ସେୟାର କରିବେ, ସଜାଇ ଜମା ମିଳିବନି। କମେଣ୍ଟ ଆଇନୁ ମମି ନାଁରେ, ବୋ ନାଁରେ ଆସନ୍ତୁ କହିବା। ଆଉ କାହା ନାଁରେ କହିବି? ଆସନ୍ତୁ। ଦେଖନ୍ତୁ, ମୋ ଡାଡି ନାଁରେ। Bye bye.
ତମ ସୁଜି ହେଇଗଲା ରେଡି। ଗରମ ଅଛି, ଦେଖିକି ଖାଇବ ହେଲା। କ'ଣ ଏମିତି ଆଖି ବୁଜିକି ବସିଛ? ମୋ ମାଟା ଟିକେ ଫୁଲେଇ ଅଧିକ ଠିକ ନା? ଦେଖିଲ କ'ଣ ହେଇଛି, ଦେଖିଲ?
ୱା ୱା ୱା। ୱା ୱା। ଏଇଟା ଟିକେ ଦିଅ।
ଖାଇଦିଅ। ତ ଏବେ ପଳେଇ ଆସିଲି ଟିକେ ୱାଟରମେଲନକୁ କାଟିକି ତାକୁ ଜୁସ୍ କରିଦେବା, କାହିଁକିନା ଏଇଟା ଟିକେ ଆକ୍ଚୁଆଲି ଭଲସେ ପାଚିନି। ଆଣିଲି, ଦେଖିନଥିଲି, ଜାଣିପାରିଲିନି। ତ ଆକୁ କାଟି ଦେଇକି ଜୁସ୍ ବନେଇଦେବା। ଚାଲ, ସବୁ କାଟିଦେଲି, ଏବେ ଯିବା ତାକୁ ଜୁସ୍ ବନେଇଦେବା। ଇଏ ଆମର ହେଇଗଲା ୱାଟରମେଲନ୍ ଜୁସ୍। ସେଥିରେ ହାଲକା ଟିକେ ଚିନି ପକେଇଛି ଆଉ ଏ ହେଲା ଆମର ବ୍ଲାକ୍ ସଲ୍ଟ ପଡ଼ିଗଲା। ରେଡି ଜୁସ୍ କିଏ ପିଇବେ କି? ପିକୁନୁ ପିଇବେନି ନା କ'ଣ ବା? ପିକୁନୁ ପିଇବେ ନାହିଁ। ଏଇଟା ହେଲା ତାଙ୍କର। ପିଇବ? ଭଲ ଲାଗୁଛି ମାମା? ପିଇଲ ଦେଖିବା। ଟେଷ୍ଟି, ମଜା ଆସିଗଲା ନା?
ପଲା ପଲା ମାମା।
ଆମେ ସବୁ ଟେଷ୍ଟ କରିକି ପିଇବା।
Cheers କରି ପିଇବା।
ଚିୟର୍ସ କରିକି।
ହଁ, ଧର ଧରି।
ଭଲ ଲାଗୁଛି ତ?
ଡାଡି, ଟେଷ୍ଟ କରିବାନି ମମି ସହିତ?
ଚିୟର୍ସ।
ପିଅ।
ବାବା। ଫିନିଶ, ଫିନିଶ। ପିକୁ ଏଟା ଏକା ରହିଗଲେ।
ମତେ କାହିଁ ଦଉଛ?
ତମେ ଟିକେ ରହିନେ, ସେ ଫାଷ୍ଟ ହବ ପିଇକି ଆଗେ, ବୁଝିପାରୁନ?
ଓହୋ।
ସେ ଧରିକି ରଖିବ, ଦେଖ, ଧରିକି ରଖିଛି। ସେ ପିଇ ସାରିବ, ତାପରେ ତମକୁ ଦବ। ହୋ, ଡାଡି ଫାଷ୍ଟ ହେଇନାହାନ୍ତି।
ମୋର ଏତିକି ଅଛି ବୋଲି ଦେଖେଇବ।
ହଁ, ଧରିବ, ନହେଲେ ନାହିଁ ତମେ ପିଇଦବ ନା, ଫାଷ୍ଟ ହେଇଯିବ ସେଥିଲାଗି। ମା ଚାଲାଖି ମୋ ମାଟା। ଫିନିଶ, ୱାଓ।
ଏଇଟା ବି ତମର, ନିଅ।
ନା, ପିଅ।
କଣ ପିଅ? ଓକେ।
ଆରେ ଡାଡି, ସେକେଣ୍ଡ।
ଦେଖିଲ, ଦେଖିଲ।
ମାମା, ମୁଁ ପିଇ ସାରିଥିଲି ନା, ତମେ ମତେ ଦେଇ ଦେଇକି ସେକେଣ୍ଡ କରିଦଉଛ।
Second, second.
ହଉ।
ଆଉ?
ସେକେଣ୍ଡ।
ହଉ, ହେଲା। ଆଉ ପିକୁଆଟା ଜିତିଗଲେ, ଏଇଆ ତ?
ଯାଅ।
ଚିଟିଂ କରିକି ପିକୁଆଟା ଜିତିଲେ ନା?
ହଉ, ସେଇ ଖୁସିରେ ପିକୁଆଟା ବର୍ତ୍ତମାନ ନା ସୁଜି ଖାଇଦେବେ।
କଣ? ୟେସ୍।
ହ୍ୟାଲୋ।
ମାମା, କଣ ଚାଲିଛି? ସୁଜି ଖାଇଦେଲ? ଭଲ ଲାଗିଲା? ଟେଷ୍ଟି? Very good.
ଏବେ ଆମ୍ବ ଖାଇବାକୁ ଆସିଛି।
ଆମ୍ବ ତମେ ଖାଇବ କି? ମୁଁ ଆମ୍ବ ଖାଇଟା, ଆମ୍ବ ଖାଇବନି ନା?
ମୁଁ ଚୋପା ଖାଇସାରିଲିନି।
କୋଉ ଚୋପା ଲୋ?
ଦେଖିବ?
ହଁ।
ଶୁଙ୍ଘିବ?
ହଁ।
ଶୁଣିବ।
ବାସୁଛି ନା?
ଆମ୍ବ ଚୋପା ଖାଇ ଦେଇଛି। ଆଁ? ଆମ୍ବ ଖାଇଲୁ?
ବାସୁଛି ନା?
ହଁ ବା, ବାସୁଛି। ତ ଏବେ ଆମର ଆମ୍ବ ଆସିଯାଇଛି। କଣ ଏଇଟା? ବାଇଗଣ ପଲେଇ କହନ୍ତି ନା? ଯିବା କାଟିବା। ଏଇଟା ଦେଶୀ ଆମ୍ବଟା ଆଉ ଏଇଟା କିଣାଟା। ମାନେ ଏଇଟା କିଣା ଆମ୍ବ କିନ୍ତୁ ଦେଶୀ ଆମ୍ବ। ଏଇଟା ହେଉଛି କିଣାଟା ଆଉ ବାଇଗଣ ପଲେଇଟା। ଆଉ ଚାଲ କାଟିଦେବା। ବାବୁ କହିଲେ ଖାଇବା ପାଇଁ। ଏବେ ସନ୍ଧ୍ୟାବେଳେ ଏ ସିଫ୍ଟରେ ଏଇ କାମ ନୁହେଁ କି?
ସନ୍ଧ୍ୟାବେଳେ ବସିବୁ, ଖାଲି ଏଣୁ ଏଣୁ ଖାଲି ଖାଇକି ଶୋଇବା କଥା ନାଇଁ କି? ଚାଲ।
ଆଉ ଖାଇବା କଥା ନୁହେଁ।
ମାମା, ତମେ ଆମ୍ବ ଖାଇବ ନା? ତମେ ପା ଏବେ ମନା କରୁଥିଲ।
ଛୋଟ ଟାକୁଆଟା ଭଲ ଅଛି ନା?
ନା, ତା ଭିତରେ କ'ଣ କଳା ହେଇଗଲାଣି।
କି ମା!
ଏ ହେ।
ନଷ୍ଟ ହେଇଯାଇଛି ରେ।
ଗଲା, ଖରାପ ହେଇଗଲା।
ଗଲା।
ଗଲା, ଏତେ ମନ କରିକି ରଖିଥିଲେ।
ଛାଡ଼, ଆଉ ଦେଶୀରେ କାମ ଚଳେଇଦବା ଆଉ।
ହାତ କରିବ।
ନା ଲୋ। ଓହୋ।
ଏ।
ଦେଖୁଛ, ୟା ପାଖରେ ସିଏ କ'ଣ ନାଇଁ କି?
ଏ ପୁରା
ଏ ଦେଶୀ ପାଖରେ ସିଏ କ'ଣ? ଏ କିଛି ନୁହଁ।
ଟିକେ ଏଇଟା ଖଣ୍ଡେ ଖଣ୍ଡେ କାଟିଦବା।
ଖଣ୍ଡ ଖଣ୍ଡ କରିଦେବା।
ଏମିତି।
ଦେଖ କେମିତି ଖାଉଛ କାଟିକି ମା ମ୍ୟାଙ୍ଗୋ।
ଓ।
ଷ୍ଟାଇଲିଶ କଟ୍ ନାଇଁ କି? ହଉ ବାପା ଝିଅ ଭଲ ଖାଉଛ ଆମ୍ବ। ଆଁ, ଗଛ ଆମ୍ବ।
ମୁଁ ସେପଟେ ଖାଇବି।
କୋଉଟା ଖାଇବ?
ଯୋଉଟା କାଟିବ ସେଇଟା ତାର। ଡାଡି ତ କାଟିବାରେ ମାଷ୍ଟର। ଭଗବାନ, ଦେଖ ଲୋ କେମିତି କାଟିଲି। କଣ ଇଏ ନା ଜାଣି କାଟିଲ?
ଏଇଟା ବି ଖାଇବ?
ହୁଁ।
ଡାଡି ଜାଣିଛନ୍ତି।
ଜାଣି କାଟିଲି।
ନିଅ।
ଓହୋ।
ହୁଁ।
ଆମ୍ବ ଖାଇଟା ମୋ ମାଟା ନା। ତମେ ଯାଉନା, ଗାଁରେ ରହିବ, ବହୁତ ସାରା ଆମ୍ବ ଖାଇବ। ଏହା ଗଛରେ ମେଞ୍ଚେ ମେଞ୍ଚେ ହଉଛି, ଯିବ ନା?
ଗାଁରୁ ଆସିଛି କି?
ହୁଁ, ଡାଡି ଯୋଉ ଯାଇଥିଲେ ମାକୁ ନେଇକି ଆଣିକି ଆସିଥିଲେ।